ମନ୍ତ୍ରୀମହୋଦୟ ମଝିରେ ମଝିରେ ଯେଉଁ ବୟାନ ଦେଇ ଦେଉଛନ୍ତି ଯେ ଆଳୁ 35 ଟଙ୍କାରେ ବିକ୍ରି ହେଉଛି, ଯେତେବେଳେ ଆଳୁ ବଜାରରେ 50 ଟଙ୍କାରୁ କମ୍ରେ ବିକ୍ରି ହେଉନାହିଁ, ସେତେବେଳେ ମନ୍ତ୍ରୀ କହୁଛନ୍ତି 35 ଟଙ୍କା। ସେଇ ସମୟରେ ଲୋକମାନେ ଟିକେ ହାଟରେ ଯାଇକିରି ଦୋକାନୀ ପାଖରେ ଯାଇକି ଗଣ୍ଡଗୋଳ ବି କରୁଛନ୍ତି। ମନ୍ତ୍ରୀ ତ କହୁଛନ୍ତି 35, ତମେ କାହିଁକି କହୁଛ 50? ବାସ୍ତବ ସତ୍ୟଟାକୁ ଲୋକମାନଙ୍କୁ ବୁଝେଇ ଦେଲେ ହୁଏତ ଭଲ ହୁଅନ୍ତା। ଦେଖନ୍ତୁ, ଆଳୁକୁ ନେଇକରି ଗତ କିଛି ମାସ ଧରିକିରି ଗୋଟେ ସମସ୍ୟା ଲାଗି ରହିଛି ଓଡ଼ିଶାରେ। ଅବଶ୍ୟ ଆଳୁ ସମସ୍ୟାଟା ଓଡ଼ିଶା ପାଇଁ ନୂଆ ନୁହେଁ। ଗୋଟେ ସମୟରେ ପ୍ରତିବର୍ଷ ଆଳୁ ରେଟ୍ ବଢ଼େ, କିନ୍ତୁ ଏ ବର୍ଷ ଟିକେ ଅଧିକ ସମୟ ଧରିକି ଏ ପରିସ୍ଥିତିଟା ଜାରି ରହିଲା। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଇଣ୍ଟରଭେନସନ୍ ରହିବା କଥା, କେଉଁଠି ଟିକେ କମ୍ ରହିଯାଇଛି ବୋଧହୁଏ। ମଝିରେ ତ ସ୍ୱାଭାବିକ ହେଇଯାଇଥିଲା, ଏବେ କାହିଁକି ଆଉ ଥରେ ସେ ମମତା ବାନାର୍ଜୀ ଆଳୁ ପଠେଇବେନି ମନା କଲେ? ହଁ, ଯଦି ବି ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟ ସରକାର ମଧ୍ୟ ତାକୁ ନେଇକରି ପଦକ୍ଷେପ ନେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ମନ୍ତ୍ରୀ ମହୋଦୟ ମଝିରେ ମଝିରେ ଯେଉଁ ବୟାନ ଦେଇ ଦେଉଛନ୍ତି ଯେ ଆଳୁ 35 ଟଙ୍କାରେ ବିକ୍ରି ହେଉଛି, ଯେତେବେଳେ ଆଳୁ ବଜାରରେ 50 ଟଙ୍କାରୁ କମ୍ରେ ବିକ୍ରି ହେଉନାହିଁ, ସେତେବେଳେ ମନ୍ତ୍ରୀ କହୁଛନ୍ତି 35 ଟଙ୍କା। ସେଇ ସମୟରେ ଲୋକମାନେ ଟିକେ ହାଟରେ ଯାଇକିରି ଦୋକାନୀ ପାଖରେ ଯାଇକି ଗଣ୍ଡଗୋଳ ବି କରୁଛନ୍ତି। ମନ୍ତ୍ରୀ ତ କହୁଛନ୍ତି 35, ତମେ କାହିଁକି କହୁଛ 50? ତେଣୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆଳୁ 15 ଦିନ ମାସେ କିଏ ନ ଖାଇଲେ ଯେ ଲୋକ ମରିଯିବେ, ସେମିତି କିଛି କଥା ନୁହେଁ, ବା ଗୋଟେ ସେମିତି ଯେ କିଛି ଅସୁବିଧା ହେଇଯିବ ନାହିଁ। ଗୋଟେ ପରିସ୍ଥିତି ଯେହେତୁ ସୃଷ୍ଟି ହେଇଛି, ଲୋକମାନଙ୍କୁ ବୁଝେଇକିରି ବାସ୍ତବ ସତ୍ୟଟାକୁ ଲୋକମାନଙ୍କୁ ବୁଝେଇ ଦେଲେ ହୁଏତ ଭଲ ହୁଅନ୍ତା। ମନ୍ତ୍ରୀ ମହୋଦୟ ଏଭଳି ଦର ନ କହିକିରି ଲୋକଙ୍କୁ ବାସ୍ତବ ସତ୍ୟଟାକୁ ବୁଝେଇ ଦେଲେ, ହଁ, ଲୋକ ନିହାତି ଭାବରେ ଲୋକ ସହଯୋଗ କରିବାକୁ ପ୍ରସ୍ତୁତ। ଲୋକ କେବେ ବି ସରକାରଙ୍କୁ ଅସହଯୋଗ କରିବେ ନାହିଁ, କିନ୍ତୁ ସରକାର ତାଙ୍କର ମନ୍ତ୍ରୀ ମହୋଦୟ ଦାୟିତ୍ୱ ସମ୍ପନ୍ନ ଭାବରେ ମତ ଦେବା ଉଚିତ। ଗତକାଲି ବିଧାନସଭାରେ ତାକୁ ନେଇକରି ତୁମ୍ବି ତୋଫାନ ହେଇଛି। ସମଗ୍ର ରାଜ୍ୟରେ ଆଳୁକୁ ନେଇକରି ବର୍ତ୍ତମାନ ଏବେ 60 ଟଙ୍କା, 55 ଟଙ୍କା, ଧଡ଼ା 300, 140 ଟଙ୍କାରେ କଟକରେ ବିକ୍ରି ହେଇଛି ଆଜି। ହଁ, 140 ମାନେ ଆପଣଙ୍କର 55, 50 ଟଙ୍କା, 125 ପାଖାପାଖି 50 ଟଙ୍କା ପଡ଼ୁଛି। ହଁ, ତେଣୁ ଏଇ ଯେଉଁ ପରିସ୍ଥିତି, ଉତ୍ତରପ୍ରଦେଶରୁ ଆଳୁ ଆସିଛି କିଛି, ଏବେ ଅଳ୍ପ କିଛି ଗାଡ଼ି ଆସିଛି, ଆଉ ରାଜ୍ୟ ସରକାର କ'ଣ 300 ଟ୍ରକ୍ ମଗେଇଛନ୍ତି ବୋଲି କହୁଛନ୍ତି। ଆସିବ, ସବୁ ସ୍ୱାଭାବିକ ହେବ। ରାଜ୍ୟ ସରକାର ବି ଉଦ୍ୟମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଉଦ୍ୟମ କରିବା ଭିତରେ ମନ୍ତ୍ରୀ ଯେଉଁ ମଝିରେ ମଝିରେ ବୟାନ ଦେଇ ଦେଉଛନ୍ତି ଦରକୁ ନେଇକରି, ସେଭଳି ବୟାନ ନ ଦିଅନ୍ତୁ। ହଁ, ମାର୍କେଟର ସ୍ଥିତିକୁ ଅନୁଧ୍ୟାନ କରିକିରି ଠିକଣା ତଥ୍ୟ ନେଇକରି ଲୋକମାନଙ୍କୁ ଟିକେ ଅବଗତ କରାନ୍ତୁ, ଲୋକମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅନୁରୋଧ କରନ୍ତୁ। ହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟଟା ଅଛି, ତ ନୂଆ ଆଳୁ ଆଉ 15 ଦିନ ଗଲେ ପଳେଇ ଆସିବେ। ହଁ, ତ ନୂଆ ଆଳୁ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟ, ଲୋକ ଧୈର୍ଯ୍ୟ ଧରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ରାଜ୍ୟ ସରକାର ଠିକଣା ଭାବରେ ଟିକେ ଲୋକଙ୍କୁ ବୁଝେଇବା, କମ୍ୟୁନିକେଟ୍ କରିବାର ଆବଶ୍ୟକତା ଅଛି।
ଲୋକ କହୁଛନ୍ତି ନବୀନ ସରକାର ଥିଲାବେଳେ ଏମିତି ଆଳୁ ସର୍ଟେଜ ହୁଏନି କି ରେଟ୍ ହୁଏନି, ଏ ସରକାର କିଛି ପାରୁନି।
ନବୀନ ସରକାର ଥିଲାବେଳେ ବି ଆଳୁ ସର୍ଟ ହେଉଥିଲା, ବଜାର ଦର ବି ବଢ଼ୁଥିଲା, ପିଆଜ ଦର ବଢ଼ୁଥିଲା, ଟମାଟୋ ଦର 300, 300, 250, 300 ବି ହେଇଯାଇଥିଲା, ହେଉଥିଲା। କିନ୍ତୁ ସେତେବେଳେ ବହୁତ ଅଳ୍ପ ସମୟ ପାଇଁ ହେଉଥିଲା। ଗୋଟେ ହସ୍ତକ୍ଷେପ ପରେ ସରକାର, ବ୍ୟବସାୟୀମାନେ ଆଳୁ ମଗାନ୍ତି। ଆକ୍ଚୁଆଲି ସରକାର କେବେ ଆଳୁ ଆଣିକି ବିକନ୍ତିନି, ବ୍ୟବସାୟୀମାନେ ମଗାନ୍ତି। ବ୍ୟବସାୟୀ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆନ୍ତରାଜ୍ୟ ଇଏକୁ ନେଇକି, ସେତେବେଳେ ରାଜ୍ୟ ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଯେଉଁଥିରେ କୋଉଠି ନା କୋଉଠି କିଛି ଗୋଟେ ଅସୁବିଧା ରହିଯାଉଛି, ଆଇଦର ରାଜ୍ୟ ସରକାର ସଫଳ ହେଉଛନ୍ତି କି ନାହିଁ ଅଲଗା କଥା, ବା ମମତା ବାନାର୍ଜୀଙ୍କ ଜିଦ୍ ହେଇପାରେ, ତା ରାଜନୈତିକ କାରଣ ହେଇଥାଇପାରେ, ଆମେ ଅସ୍ୱୀକାର କରିବା ନାହିଁ, ତାକୁ ଏଡ଼େଇ ଦେବା ନାହିଁ। କିନ୍ତୁ କୋଉଠି ନା କୋଉଠି କିଛି ଗୋଟେ ଅସୁବିଧା ରହିଯାଉଛି, ଯେଉଁଥିପାଇଁ ଏ ବର୍ଷ ଆଳୁ ସମସ୍ୟାଟା ପାଖାପାଖି 3.5 ମାସ, 4 ମାସ ଧରିକି ଗୋଟେ ସଙ୍କଟ ଭଳିଆ ଲୋକଙ୍କ ପାଇଁ।
ଯୋଉ ଗାଡ଼ି ଯାଉଛି।